ମୁଁ ବଞ୍ଚିଥାଉ ଥାଉ ଆଉ କାହା ସହ ପ୍ରେମ କଲା। ଆଉ ମୁଁ ଯେତେବେଳେ ମନା କଲି, ସେତେବେଳେ ପ୍ରେମିକ ସମେତ ମୋ ସାଙ୍ଗମାନଙ୍କ ସହ ମିଶି ମୋତେ ଜିଅନ୍ତା ଜଳେଇଦେଲା। ଏ ହେଉଛି ମୃତ ଯୁବକ, ଯାହାଙ୍କ ନାଁ ହେଉଛି ଦୟାରାମ, ଯିଏକି ନିଜ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ। ହେଲେ ସ୍ତ୍ରୀଟି ସ୍ୱାମୀକୁ ନିଜ ହାତରେ ଜିଅନ୍ତା ଜାଳି ଦେଇଛି। ହଁ ଆଜ୍ଞା, ଆମେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ ସେଇ ରାକ୍ଷସୀ ରୂପୀ ସ୍ତ୍ରୀର ବର୍ବର କାଣ୍ଡ କଥା। ତେବେ ଦର୍ଶକ ବନ୍ଧୁ, ଦୟାରାମ ନାମକ ଏହି ଯୁବକ ଜଣକ ପେଶାରେ ଜଣେ ଶିକ୍ଷକ ହୋଇଥିବା ବେଳେ ସଙ୍ଗୀତା ନାମକ ଏକ ମହିଳାକୁ ବିବାହ କରିଥିଲେ। ବିବାହର କିଛି ବର୍ଷ ଦୁହିଁଙ୍କ ଭିତରେ ବେଶ ସୁରୁଖୁରୁରେ ଚାଲିଥିଲା। ହେଲେ ହଠାତ୍ ଏମିତି କ'ଣ ହେଲା କେଜାଣି, ସଙ୍ଗୀତା ଦୟାରାମକୁ ଛାଡ଼ି ପବନ ନାମକ ଏକ ଯୁବକ ସହ ଅନୈତିକ ସମ୍ପର୍କ ରଖିଥିଲା, ଯାହାକୁ ଦିନେ ଧରି ନେଇଥିଲା ସ୍ୱାମୀ ଦୟାରାମ। ଆଉ ସ୍ତ୍ରୀ ସଙ୍ଗୀତାକୁ ପବନ ସହ ଏମିତି ସମ୍ପର୍କ ନ ରଖି ଦୂରେଇ ଯିବାକୁ କହିଥିଲା। କିନ୍ତୁ ସ୍ତ୍ରୀ ସଙ୍ଗୀତା ସ୍ୱାମୀ କଥାକୁ ଖାତିର ନ କରି ପବନ ସହ ସମ୍ପର୍କ ରଖିଥିଲା। ଆଉ ଶେଷରେ ସ୍ୱାମୀ ପବନ ରାଗିଯାଇ ସଙ୍ଗୀତାକୁ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ଅପିଲ କରିଥିଲା। କିନ୍ତୁ ଏପଟେ ସ୍ତ୍ରୀ ସଙ୍ଗୀତା ପ୍ରେମିକ ପବନ ଓ ଦୟାରାମର ଦୁଇ ସାଙ୍ଗ ମହେଶ ଆଉ ସଞ୍ଜୀବ ସହ ମିଶି ଦୟାରାମକୁ ଜୀବନରୁ ମାରିବାକୁ ଷଡ଼ଯନ୍ତ୍ର ରଚୁଥିଲା। ଆଉ ଶେଷରେ ପ୍ଲାନ୍ ଅନୁଯାୟୀ ଦୟାରାମର ସାଙ୍ଗ ମହେଶ ଦୟାରାମକୁ ଫୋନ୍ କରି ଦେଖା କରିବାକୁ ଡକାଇଥିଲା। ସେଠାରେ ଦୟାରାମ ପହଞ୍ଚିବା ପରେ ତାକୁ ଗୋଟେ ଘର ଭିତରେ ବନ୍ଦ କରି ସଙ୍ଗୀତା, ପବନ, ମହେଶ ଓ ସଞ୍ଜୀବ ମିଶି ତାକୁ ଜିଅନ୍ତା ଜଳାଇଦେଲେ। ଆଉ କାନପୁରର ଏହି ଘଟଣାଟି ବର୍ତ୍ତମାନ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.